ବାଇକ୍ରେ ଯାଉଛୁ ଯେହେତୁ, ସେଥିପାଇଁ କିଛି କ୍ୟାମେରା ଧରିବାରେ କିଛି ପ୍ରୋବ୍ଲେମ୍ ହେଉଛି। ଠିକ୍ ଅଛି, ସେଠି ଯାଇ ପହଞ୍ଚିଲା ପରେ ଆମେ ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ କି କେମିତି ଜାଗା, କେମିତି କ'ଣ ମିଳୁଛି ସେଠି, କେତେ ଶସ୍ତା ଜିନିଷ ମିଳୁଛି, କେତେ ଭଲ ଜିନିଷ ମିଳୁଛି। ଦେଖନ୍ତୁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମାର୍କେଟରେ। ଏଠି ଆସି 10 ଟଙ୍କିଆ ଷ୍ଟଲ୍ ହେଇଗଲା। ଏବେ ଚାଲନ୍ତୁ ଯିବା ଦୋକାନ ଭିତରକୁ ଆଉ ଦେଖିବା କେମିତି କ'ଣ ଜିନିଷ ମିଳୁଛି, କେତେ ଶସ୍ତାରେ। ଚାଲନ୍ତୁ। ଦେଖ ଫ୍ରେଣ୍ଡସ୍, ଏଇଟା ମୁଁ ଯେଉଁ 10 ଟଙ୍କିଆ ଷ୍ଟଲ୍ କହୁଛି, ସେଇଟା ହେଉଛି ଏଇଟା। ଆଉ ଚାଲନ୍ତୁ ଆ ଭିତରକୁ ଯିବା, ଦେଖିବା କେମିତି କ'ଣ ଜିନିଷ ମିଳୁଛି। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଏ ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା।
ଦେଖନ୍ତୁ ଫ୍ରେଣ୍ଡ, କେତେ ଜୋରସେ ଭିଡ଼ ଅଛି ମାର୍କେଟରେ। ଏବେ ମୁଁ ତା ଭିତରକୁ ଯାଉଛି। ଦେଖନ୍ତୁ କେତେ ଭିଡ଼, ବହୁତ ଭିଡ଼ ଅଛି। ଏଇଟା ହେଉଛି ଷ୍ଟାର୍ଟିଂରୁ ଆମେ ଯେଉଁ ଭିତରକୁ ପଶୁଛୁ ସେଠି। ଏଠି ସବୁ ବକେଟ୍ ଥୁଆ ହେଇଛି। ଦେଖନ୍ତୁ କେତେ ଜିନିଷ ଥୁଆ ହେଇଛି, ମାନେ ଯାହା ଖୋଜିବ ଏଠି ସେୟା ପାଇବ। ନୋଟ୍ ଠାରୁ ଆରମ୍ଭ କରି ଲିପଷ୍ଟିକ୍, ଭ୍ୟାନିଟି ସବୁ କିଛି। ଏ ସବୁ ଜିନିଷ 10 ଟଙ୍କା, 15 ଟଙ୍କା, 20 ଟଙ୍କା, ବହୁତ କମ୍ ରେଟ୍ରେ ଏଠି ସବୁ ପାଇପାରିବେ। ଦେଖନ୍ତୁ, ଆପଣମାନେ ଯଦି କେହି ବି ତାମିଲନାଡ଼ୁରେ ରହୁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ଏଇଟା ହେଉଛି ଅବିନାଶୀ। ଦେଖନ୍ତୁ, ଇଏ ସବୁତକ ପାନିଆ 10 ଟଙ୍କା। ଏଠି ଯାହା ବି ଅଛି ସବୁ 10 ଟଙ୍କା ଲେଖା। ସେ କପଡ଼ା ପତ୍ର ଏକ୍ସଟ୍ରା ରେଟ୍ ଅଛି, 150, 200 ଏମିତି ଥାଇପାରେ, କିନ୍ତୁ ଏଇଟା ସବୁ 10 ଟଙ୍କା। ଦେଖନ୍ତୁ, ବ୍ରସ୍, ପାନିଆ, ଏ ଯେଉଁ ଜାଲ ନୋଟ୍, ସବୁ କିଛି 10 ଟଙ୍କା।
କୋଉ ଟାଇପ୍ର କଣ୍ଢେଇ ସେଇ 10 ଟଙ୍କା।
ଦେଖନ୍ତୁ, ବହୁତ ଲୋକ ଏଠିକି ସବୁବେଳେ ପାଇଁ ଆସନ୍ତି ଆଉ ଏଠି ଯାହା ଖୋଜିବେ ସେଇଟା ମିଳିବ ଏଠି। ବାକି ମୁଁ ତ କେବଳ ହେଉଛି ଭିଡ଼ିଓ କରିବା ପାଇଁ ଯାଇଥିଲି, ସେଥିପାଇଁ ମୁଁ କିଛି କିଣିବିନି ବୋଲି ଭାବିଥିଲି, କିଣିବିନି ବୋଲି। କିନ୍ତୁ କ'ଣ କରିବା, ଝିଅ ପିଲା କଥା ତ କିଣି ହେଇଯାଏ ନା। ଦେଖିଲେ କିଛି ଭଲ ଜିନିଷ କିଣିଲେ କିଣିବାକୁ ମନ ହୁଏ। ଏଠି ସବୁ କିଛି 10 ଟଙ୍କା। ଏଇଟା ହେଉଛି ଯେଉଁ ଚୁଟିରେ ବାନ୍ଧନ୍ତି ଯେଉଁ ବ୍ୟାଣ୍ଡ। ଏସବୁ ଠାକୁରଙ୍କର ମାଳ, ଘର ଡେକୋରେଟ୍ କରିବା ପାଇଁ ଏସବୁ ମାଳ ଏଠି ଅଛି। ଦେଖନ୍ତୁ, ବହୁତ ଭଲ ଲାଗେ ଏସବୁ କିଣିଲେ, ବହୁତ ମଜା ଲାଗେ ନା। ଦେଖନ୍ତୁ, ଆହୁରି ସେପଟେ ବି ଦେଖନ୍ତୁ, ସେଠି ଲେଖା ଥିଲା ବି 10 ଟଙ୍କା ବୋଲିକିରି। ସେପଟେ ଆହୁରି ବି ଅଛି ସବୁ ଯେଉଁ ବାସନ ଫାସନ, ଚାଲୁଣି ଏସବୁ ବାବଦରେ ଅଛି। ଏଠି ସବୁ କ୍ଲିପ୍, ଏସବୁ କ୍ଲିପ୍ 10 ଟଙ୍କା। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚିନ୍ତ ଭାବରେ କହିବେ। ଚେନ୍ ବି 10 ଟଙ୍କା। ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ ବି 10 ଟଙ୍କା। ସବୁ କିଛି 10 ଟଙ୍କା। ଉପରେ ପ୍ଲାଷ୍ଟିକ୍ ଗରା, ତାମିଲନାଡ଼ୁରେ ପ୍ଲାଷ୍ଟିକ୍ ଗରା ଚାଲେ, ଆମ ଓଡ଼ିଶା ଟାଇପ୍କା ଯେଉଁ କ'ଣ କହନ୍ତି ତାକୁ, ରସଗୋଲା ଚଲେନି। ଏଇ କ୍ଲିପ୍ ବି 10 ଟଙ୍କା। ଦେଖନ୍ତୁ, ସବୁ କିଛି 10 ଟଙ୍କା। ଜଲ୍ଦି ଜଲ୍ଦି ଆସନ୍ତୁ ଏଇ ଅବିନାଶୀର ଏଇ ମାର୍କେଟକୁ, 10 ଟଙ୍କିଆ ଷ୍ଟଲ୍କୁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ପୁରା ଲୁଟି ନିଅନ୍ତୁ ସବୁ। ଏ ବେଲ୍ଟ ତ ମୁଁ କିଣିନି, ସେଥିପାଇଁ ଜାଣିନି। ଭାବୁଛି 150, 200, ତ ଲେଖା ଅଛି 120। ଏସବୁ ପାଣି ବୋଟଲ 70 ଟଙ୍କା, 80 ଟଙ୍କା, 40 ଟଙ୍କା, 50 ଟଙ୍କା ଷ୍ଟାର୍ଟ ଏଠି ସବୁ। ଆଉ ଏ ଚପଲ ଥୁଆ ହେଇଛି, ଚପଲ ସବୁ 150, 100, 200, ଯେମିତି ଆପଣ ଖୋଜିବେ ସେମିତି ଏଠି ପାଇବେ। ସେଠି ସବୁ ଟେଡ଼ି ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଟେଡ଼ି ଗୁଡ଼ା। ଟେଡ଼ି 70 ଟଙ୍କା, 80 ଟଙ୍କା, 100 ଟଙ୍କା, ଯେମିତିକା ଖୋଜିବେ ସେମିତିକା ପାଇପାରିବେ, ବଡ଼ରୁ ଛୋଟ ସବୁ କିଛି। ଆଉ ଏଠି ଡେଲି ୟୁଜ୍ ଚପଲ ବି ଅଛି। ଯାହା ବି ଖୋଜିବେ ଆପଣ ଏଇ 10 ଟଙ୍କିଆ ଷ୍ଟଲ୍ରେ ପାଇପାରିବେ। ତେଣୁ ଡେରି ନ କରିକିରି ଏଇ ଦୋକାନକୁ ଜଲ୍ଦି ପଳେଇ ଆସନ୍ତୁ ଆଉ ସବୁ କିଛି ନେଇଯାଆନ୍ତୁ ନିଜ ଖୁସିରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ପୁରା ଚକଚକ ସବୁ ଲାଗୁଛି। ଏଠି ସବୁ ଗନ୍ ଅଛି, ଯେଉଁ ବାଣ ଫୁଟାନ୍ତି, ଯେଉଁ ବାଣ ରଖିକିରି ଫୁଟାନ୍ତି, ସେଇ ଗନ୍ ବି ଅଛି ଏଠି। ତ ମୁଁ କ'ଣ କରୁଛି, କ'ଣ ନେବି କ'ଣ ନାହିଁ ଜାଣିପାରୁନି। ସବୁ କିଛି ମୋ ପାଖରେ ଥିଲା, ବାକି ଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ, ସେଥିପାଇଁ ଦେଖୁଛି କ'ଣ ନେବି କ'ଣ ନାହିଁ। ଏଇ ଫୁଲଟା ବେଶୀ ଭଲ ଲାଗୁଥିଲା।
25 ଟଙ୍କା।
ଆଉ ଏଇଟା ଦେଖନ୍ତୁ, ରୁମ୍ରେ ଡେକୋରେଟ୍ କରିବା ପାଇଁ ଏଇଟା ମାତ୍ର 25 ଟଙ୍କା ନା 20 ଟଙ୍କା କ'ଣ ପଡ଼ିଥିଲା ଗୋଟେ। ଦେଖନ୍ତୁ, ଏଠି ସିନ୍ଦୁର ଡବା ବି 10 ଟଙ୍କା। ଆଉ ଏ କ୍ଲିପ୍ ଫ୍ଲିପ୍ ସବୁ 10 ଟଙ୍କା। ଏ ଷ୍ଟିକର ଫିକର ଯେତେ ଆପଣ ରୁମ୍ରେ ସେଟିଂ କରିପାରିବେ, ସେଇଟା ସବୁ 10 ଟଙ୍କା। ବହୁତ ସୁନ୍ଦର ସୁନ୍ଦର ଫଟୋ ଥିଲା ଏଇଠି। ମୁଁ ବହୁତ କିଛି ଆଗରୁ ନେଇ ଆସିଛି। ଆଉ ଏଠି ଜିକେର ବି ଅଛି, ଜିକେ କୋଶ୍ଚିନ୍ ଯେଉଁ ABC ଅଛି, ଛୋଟ ପିଲାଙ୍କର ବି ମିଳିପାରିବ।
ଗୋଟେ।
ଆଉ ଏ ଗୋଲାପଟା ଦେଖନ୍ତୁ, ମୁଁ ଆପଣଙ୍କୁ ଲଗେଇକି ଦେଖୁଛି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି ନା? ଏଇଟା ପୁରା ରିଏଲ୍ ଗୋଲାପ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଏମିତି ନା ନା ନା।
ଆଉ ଏଇଟା ତ ଦେଖନ୍ତୁ, ଚଷମା ଲଗାଉଛି ମୁଁ ଏଠି, ଟ୍ରାଏ କରିଥିଲି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା କାଲା କାଲା ଚଷମା। ଦେଖିବା, ଆଉ ଗୋଟେ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ଚଷମା 50 ଟଙ୍କା, 60 ଟଙ୍କା ଏମିତି ହିଁ ପଡ଼ିଛି। ଦେଖନ୍ତୁ, ଏଇଟା ବି କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜାଣିବେ କେଉଁ ଚଷମାଟା ବେଶୀ ଭଲ ଥିଲା। ଏଠି ସବୁ ଚାବି ରିଙ୍ଗ ଅଛି, 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି। ଆଉ ଏସବୁ ବି 10 ଟଙ୍କା, ସ୍କ୍ରୁ ଡ୍ରାଇଭର, ଇଠା ଯେଉଁ ଏସବୁ ବହୁତ କିଛି ଅଛି। ଡବା ଫବା ସବୁ ବହୁତ କମ୍ ରେଟ୍। ଦେଖନ୍ତୁ, ଏପଟକୁ ମୁଁ ପଳେଇ ଆସିଲି ଏବେ, ସେ ଯେଉଁ ସଜ ଜିନିଷ ପାଖରୁ, ଷ୍ଟେସନାରୀ ପାଖରୁ ଏପଟକୁ ପଳେଇ ଆସିଲି। ଏଠି ସବୁ ଡବା ଥୁଆ ହେଇଛି, କେଉଁଟା 20 ଟଙ୍କା, 30 ଟଙ୍କା, ବହୁତ ବଡ଼ ବଡ଼ ଡବା ଦେଖନ୍ତୁ। ଏଠି ଦେଖନ୍ତୁ ସବୁ କାଚ ଜିନିଷ, କେତେ ବଢ଼ିଆ ଲାଗୁଛି ନା? ମନ ତ ହେଉଛି ପୁରା ଦୋକାନଟା କିଣି ନେଇଯିବା ପାଇଁ, କ'ଣ କରିବା। ଦେଖନ୍ତୁ, ଏପଟେ ସବୁ ଷ୍ଟିଲ୍ ଜିନିଷ। ଏଇ ଯେଉଁଟା ଧରିଛି ମୁଁ, ସେଇଟା ହେଉଛି 20 ଟଙ୍କା ପଡ଼ିଛି, ବହୁତ ସୁନ୍ଦର ଲାଗୁଛି।
ଜିନିଷ ଗୁଡ଼ା କିଛି ଅଳ୍ପ କିନା ଭଜା ଭଜା।
ଏପଟେ ସବୁ କଡ଼େଇ ପଳେଇ ଆସିଲା, କଡ଼େଇ, ଡେକ୍ଚି, ଏସବୁ ପ୍ଲେଟ୍ ଫ୍ଲେଟ୍। ଏପଟେ ସବୁ ବେଲନା କାଠି, ବେଲନା ପେଡ଼ି। ଏପଟେ ସବୁ ଚୁଡ଼ି ଦେଖନ୍ତୁ, ଏ ଚୁଡ଼ି ସବୁ 60 ଟଙ୍କା, 50 ଟଙ୍କା ଏମିତି ମାତ୍ର ପଡ଼ିଛି। ଏସବୁ ପୁଣି 40 ଟଙ୍କା, 30 ଟଙ୍କା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଚକ୍ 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 ଛାଡ଼ୁ ସବୁ। ଜାଣିଛି ସବୁ ଝିଅମାନଙ୍କୁ ଏଇ ଭିଡ଼ିଓ ଦେଖିଲେ ବହୁତ ମନ ହେବ କିଣିବା ପାଇଁ, ତେଣୁ ଡେରି ନକରି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏଠିକି ଆଉ ପୁରା ସବୁ କିଛି ନେଇଯାଆନ୍ତୁ କିଣିକି। ଦେଖନ୍ତୁ, ଏ ଚୁଡ଼ି ସବୁ 50 ଟଙ୍କା, 60 ଟଙ୍କା ଏମିତି ସବୁ ପଡ଼ିଛି ମାତ୍ର। ଏଇଟା 100 ଟଙ୍କା। ଉପରେ ବହୁତ ସେଟ୍ ଅଛି ନା, ବଡ଼ ବଡ଼ ସେଟ୍, ସେଥିପାଇଁ ଅଧିକ ରେଟ୍ ପଡ଼ିଛି। ଦେଖନ୍ତୁ, ଏ ସବୁ ଛୋଟ ପିଲାଙ୍କର ବି ବହୁତ ଭଲ ଭଲ ଚୁଡ଼ି ଅଛି ଏଠି। ଦେଖନ୍ତୁ ସବୁ ଖରିକା ଫରିକା। ଆଉ ଛୋଟ ପିଲାଙ୍କର ପେନସିଲ୍, ଖାତା ସେସବୁ ବି 10 ଟଙ୍କାରେ ମିଳିବ। ଏଇଟା ଦେଖନ୍ତୁ, 30 ଟଙ୍କାରେ କେତେ ଭଲ ଫାଇବରର ମିଳୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ସେଟ୍। ଏଇଟା ବି 30 ଟଙ୍କା। ଏ ସବୁ କିଛି 30 ଟଙ୍କା, ଉପରେ ଯେଉଁଟା ସେଟା 50 ଟଙ୍କା। ଏ କାନ ଫୁଲ ଦେଖନ୍ତୁ କେତେ ଭଲ ଲାଗୁଛି, 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏମିତି ସବୁ ପଡ଼ିଛି। ମସ୍ତ ମସ୍ତ ଲାଗୁଛି ଦେଖନ୍ତୁ। ଏଇଟା ଦେଖିଲେ ତ ଝିଅମାନଙ୍କର କମ୍ପଲସରି କିଣିବାକୁ ଇଚ୍ଛା ହେବ, ସବୁଠୁ ଫେଭରାଇଟ୍ ଝିଅମାନଙ୍କର। ଦେଖନ୍ତୁ, ଏଠି ସବୁ ତ ଡ୍ରେସ୍ ଫ୍ରେସ୍ ଅଛି, ସବୁ ଅଛି ଏ ଦୋକାନରେ। ସବୁ କିଛି ଯାହା ଖୋଜିବେ ତାହା ପାଇପାରିବେ ଏ ଦୋକାନରେ, ଯାହା ବି। ଦେଖନ୍ତୁ କେତେ ଲୋକ ଏଠି, ସବୁବେଳେ ଭିଡ଼। ଏଠି ତ ଘଣ୍ଟା ଦେଖନ୍ତୁ, ଏଇ ଇୟରିଂଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା 30 ଟଙ୍କା ପଡ଼ିଛି। 30 ଟଙ୍କାରେ କେତେ ସୁନ୍ଦର କାନଫୁଲ। ଆଉ ଯଦି ଏଟା ତ ପା ପୋଛା ରୁମ୍ ଆଗରେ ପକାଇବା ପାଇଁ 20 ଟଙ୍କା, 10 ଟଙ୍କା, 25 ଟଙ୍କା ଏମିତିରେ ବି ମିଳିଯାଉଛି ଏଠି। ଦେଖନ୍ତୁ, ସପ, ବାଲ୍ଟି ଯାହା ବି ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଦୋକାନଟା। ଯଦି ଏ ଦୋକାନଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଦୋକାନକୁ ସପିଂ କରିବାକୁ ଆସନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ, ଯା ସେମାନେ ତା ଦ୍ୱାରା ଆପଣମାନଙ୍କର ସାଙ୍ଗମାନେ ବି ଜାଣିପାରିବେ। ଯେଉଁମାନେ ତାମିଲନାଡ଼ୁରେ ଅଛନ୍ତି, ସେମାନେ ଜାଗାକୁ ନିଶ୍ଚିନ୍ତ ଆସିବେ ଆଉ ସବୁ କିଛି କମ୍ ଦାମରେ ପାଇପାରିବେ। Okay, bye.
ପାଖରେ ସବୁ ଜିନିଷ ଥିଲା, ବାକି କେବଳ ଭିଡ଼ିଓ ପାଇଁ ହିଁ ଆସିଥିଲି, ସେଥିପାଇଁ ବହୁତ ଅଳ୍ପ କିଛି ଜିନିଷ ନେଇଛି। ଝିଅମାନଙ୍କ କଥା ତ ଜାଣିଥିବେ, କିଛି ନ ନେବାକୁ ଆସିଲେ ବି କିଛି କିଛି ହେଇଯାଏ। ତ ମୋର ଏତିକି ହେଇଗଲା ବାସ୍। ଚାଲନ୍ତୁ, ଏବେ ଆଉ କିଛି ଦେଖିବା। ଦେଖନ୍ତୁ, ତାମିଲନାଡ଼ୁର ଲୋକେସନଟା କେତେ ଭଲ ଅଛି, ପୁରା ଲିଚୁ ଲିଚୁ। ଏବେ ଦୀପାବଳି ଏବେ ସରିଛି ନା, ସେଥିପାଇଁ ସବୁଠି ଖାଲି ଲିଚୁ ଲିଚୁ।